ଜଗତସିଂହପୁରଠାରେ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆଠାରେ ଜିଲ୍ଲା ପ୍ରଶାସନ ଓ ଜଗତସିଂହପୁର ପଞ୍ଚାୟତ ସମିତିଙ୍କ ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ସମବାୟ, ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପୀୟ ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳ ସାମନ୍ତ ଯୋଗଦେଇ କହିଥିଲେ, ତଳ ସ୍ତରରେ ଥିବା ଲୋକଙ୍କ ନିକଟରେ ବିଭିନ୍ନ ଯୋଜନା ପହଞ୍ଚାଇବା ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ। 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ଗାଁର ଉନ୍ନତି ହେଲେ ଦେଶର ଉନ୍ନତି ହୋଇପାରିବ। ଘର ନଥିବା ପ୍ରତ୍ୟେକ ଗରିବ ଲୋକଙ୍କୁ ଦଳମତ ନିର୍ବିଶେଷରେ ଅନ୍ତ୍ୟୋଦୟ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯାଇଛି। ଆୟୁଷ୍ମାନ ଯୋଜନାରେ ଗରିବ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଛି। ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାକୁ ଏକ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ ସମସ୍ତେ ମିଳିମିଶି କାମ କରିବାକୁ ମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ ମାନ୍ୟବର ସାଂସଦ ଶ୍ରୀ ବିଭୁ ପ୍ରସାଦ ତରାଇ, ମାନ୍ୟବର ବିଧାୟକ ଜଗତସିଂହପୁର ଶ୍ରୀ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଅଧ୍ୟକ୍ଷତା କରି ପଞ୍ଚାୟତରାଜ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ବିଶଦ ବିବରଣୀ ପ୍ରଦାନ କରିଥିଲେ। ବୈଠକ ଆରମ୍ଭରେ ପହେଲ ଗ୍ରାମର ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପ୍ରାରମ୍ଭରେ ଜଗତସିଂହପୁର ବିଡିଓ ଶ୍ରୀ ଆଶୁତୋଷ ମିଶ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅଜୟ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରେଷ୍ଠ ପ୍ରଦର୍ଶନ ପାଇଁ କୁଜଙ୍ଗ ବ୍ଲକର ନୂଆଗଡ଼ ଗ୍ରାମ ପଞ୍ଚାୟତ ଓ ଏରସମା ବ୍ଲକର ଏରସମା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ପ୍ରତ୍ୟେକ 3,86,473 ଟଙ୍କା ଆର୍ଥିକ ପୁରସ୍କାର ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ଜିଲ୍ଲାର 5 ଜଣ ଲକ୍ଷପତି ଦିଦିଙ୍କୁ ପୁରସ୍କାର ପ୍ରଦାନ ସହ 5 ଜଣ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ପ୍ରଦାନ କରାଯାଇଥିଲା। ଜିଲ୍ଲାର 5ଟି ପଞ୍ଚାୟତକୁ ଗୋଷ୍ଠୀ ବିନିମୟ ପାଣ୍ଠି ମାଧ୍ୟମରେ 35 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ସହରର ବୁଦ୍ଧିଜୀବୀ, ସ୍ୱୟଂସହାୟକ ଗୋଷ୍ଠୀର ମାମାନେ, ଗଣମାଧ୍ୟମର ପ୍ରତିନିଧିମାନେ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ତାଙ୍କ ଜନ୍ମଦିବସ ପାଳନ କରୁଛୁ। କିନ୍ତୁ ପ୍ରକୃତରେ ପଞ୍ଚାୟତ ଦିବସ ହେଉଛି 24 24।
ବିକାଶକୁ ତ୍ୱରାନ୍ୱିତ କରାଯାଇପାରିବ। ତେଣୁ ପଞ୍ଚାୟତର ବିକାଶ କହିଲେ ଆମେ କଣ ବୁଝିବା?
ଆମ ସରକାର ଆସିବା ପରେ ଠିକ୍ ଦିନରେ ଯେଉଁଦିନ ହେବା କଥା କରାହେଉଛି।
ପଞ୍ଚାୟତର ବିକାଶ କହିଲେ ପଞ୍ଚାୟତ ଭିତରେ ଥିବା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା କେମିତି ହେଇପାରିବ ଏବଂ ପଞ୍ଚାୟତ ଭିତରେ ବସବାସ କରୁଥିବା ଯେଉଁ ଅନ୍ତେବାସୀ, ସେ ଅନ୍ତେବାସୀ ମାନଙ୍କର ଜୀବନ ଜୀବିକାର ଏକ ବଡ଼ ପରିବର୍ତ୍ତନ ଆସିବ।
ଦେଖିଥିବେ, ସରକାର ଆସିବା ଦିନଠାରୁ ଯାହା ଯାହା ନିର୍ବାଚନ ଇସ୍ତାହାର ଥିଲା କର୍ପସ ଫଣ୍ଡ 500 ସୁଭଦ୍ରା ଯୋଜନା, ଦୁଇଟି କିସ୍ତି ପାଇସାରିଲେଣି।
ସେମାନେ ସ୍ୱାବଲମ୍ବୀ ହେବେ ଏବଂ ଜୀବନ ଜୀବିକା ଠିକଣା ଭାବରେ କିଭଳି ଭାବରେ ତାଙ୍କର ରହିବ।
ଆପଣ ଚାଷୀମାନଙ୍କୁ ସବସିଡି 800 ଟଙ୍କା କୁହାଯାଇଥିଲା। 3100 ଟଙ୍କା ମଧ୍ୟ ଧାନ ବିକ୍ରି କରି ପାଇଲେ।
ତେଣୁ ପଞ୍ଚାୟତ ଭିତରେ ରହୁଥିବା ଲୋକ, ସେ ମହିଳା ମା ଭଉଣୀଟି ହେଇପାରେ, ସେ ଯୁବକଟି ହେଇପାରେ, ସିଏ ପୁରୁଷ ଲୋକଟି ହେଇପାରେ କିମ୍ବା ଚାଷୀଟି ହେଇପାରେ, ଶ୍ରମିକଟି ହେଇପାରେ, ଛାତ୍ରଟି ହେଇପାରେ, ଯୁବକଟି ହେଇପାରେ।
ଆଜି ଚାଷୀକୂଳ ବହୁତ ଖୁସି। ଉତ୍ତର ଓଡ଼ିଶା ଗଠନ ହେଇଛି ବିକାଶ ପରିଷଦ, ତା ପାଇଁ 200 କୋଟି ଟଙ୍କା କର୍ପସ ଫଣ୍ଡ ଦିଆଯାଇଛି। ଦକ୍ଷିଣ ଓଡ଼ିଶା କର୍ପସ ଫଣ୍ଡ ମଧ୍ୟ କରାଯାଇଛି ବିକାଶ ପରିଷଦ, ଆଜି ଗାଁ କେମିତି ବିକାଶ ହେବ, ବ୍ୟକ୍ତିର ବିକାଶ ହେବ, ଓଡ଼ିଶା ବିକାଶ ହେବ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଏକ ନମ୍ବର ନିର୍ବାଚନ ସେଥିପାଇଁ ଆମର ସରକାର, ବିଜେପି ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନରାତି ଏକ କରି ଏବଂ ଆପଣ ଦେଖୁଥିବେ, ସେ ଏଭଳି ଜଣେ ସରଳ, ଅମାୟିକ, ଭଦ୍ର ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ତେଣୁ ମହିଳାର ବିକାଶ ହେଲେ ଗୋଟେ ପରିବାରର ବିକାଶ ହେବ। ଗୋଟେ ଚାଷୀର ବିକାଶ ହେଲେ ଚାଷୀର ଆୟ ଯଦି ଦ୍ୱିଗୁଣିତ ହବ, ଚାଷୀର ଉତ୍ପାଦିତ ସାମଗ୍ରୀ ଯଦି ସେ ବଢେଇବାରେ ସକ୍ଷମ ହେଇପାରିବ, ତାହେଲେ ଇଏ ଦେଶ ଆଗକୁ ଯିବ।
ସାଧାରଣ ଲୋକଟିଏ ସମାଜର ଅତି ଦେଖା କରିବେ।
ସେଇଭଳି ଭାବରେ ବିଭିନ୍ନ ଶିଳ୍ପାନୁଷ୍ଠାନରେ କାମ କରୁଥିବା ଶ୍ରମିକର ଉତ୍ତରୋତ୍ତର ଉନ୍ନତି ହେବା ଦରକାର।
ପ୍ରତି ସୋମବାର ଗ୍ରିଭାନ୍ସରେ 21 ତାରିଖ, ଗତ 21 ତାରିଖ ସମ୍ବଲପୁର ଯାଇ ମଧ୍ୟ ସେଠାରେ
ଏବଂ ଗୋଟେ ଗାଁ ବା ପଞ୍ଚାୟତରେ ବସବାସ କରୁଥିବା ଯୁବକ ସିଏ ଯଦି ସ୍ୱାବଲମ୍ବୀ ହବ, ତାହେଲେ ସେ ପଞ୍ଚାୟତର ଉନ୍ନତି ହବ, ଗୋଟେ ଗାଁର ଉନ୍ନତି ହବ।
ସେଠି 2025 ଲୋକଙ୍କୁ ସେଦିନ ତାଙ୍କର ଦୁଃଖ ତେଣୁ ଏ ସରକାର କେବଳ ଆସିନାହିଁ ଏଠି ବସି ଗାଡ଼ି ଚଢ଼ି ଭଲରେ ଖାଇବା, ଭଲରେ ରହିବା ପାଇଁ ଇଏ ଗରିବ ଲୋକଙ୍କର କେମିତି ଉନ୍ନତି ହେବ, ଓଡ଼ିଶା ବିକାଶ ହେବ, 2006 ଓଡ଼ିଶା ଏକ ନମ୍ବର
ତେଣୁ ଗ୍ରାମ ବିକାଶ କଥା ଗ୍ରାମ ଯୋଉଟା ଆମେ କହୁଥିଲେ ଗ୍ରାମ ସ୍ୱରାଜର କଥା, ଯୋଉ କଥାଟି ମହାତ୍ମା ଗାନ୍ଧୀ କହୁଥିଲେ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇ କଥାକୁ ଆଣିଲେ।
2047 ବିକାଶ ଭାରତରେ ଇଏ ସାମିଲ ସେଥିପାଇଁ ଆମ ସରକାର
ଯଦି ଆମେ ଗାଁର ଉନ୍ନତି ନ କରିପାରିବା, ଇଏ ଦେଶକୁ ଏକ ପ୍ରଗତିଶୀଳ ଦେଶରେ ପରିଣତ କରିପାରିବା ନାହିଁ।
ସମସ୍ତେ ଯିଏ ଯାହା କାମରେ ଲାଗିବ।
ତେଣୁ ସେଥିପାଇଁ ଇଏ
ଭାରତବର୍ଷରେ ଆଜି ଏପ୍ରିଲ 24 ପଞ୍ଚାୟତରାଜ ଦିବସ ସାରା ଭାରତବର୍ଷରେ ପାଳନ ହେଉଛି। ଆମ ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ପାଳନ ହେଉଛି। ଆମ ସହିତ ମନ୍ତ୍ରୀ ଆଜି ଉପସ୍ଥିତ ଅଛନ୍ତି, ବୟନଶିଳ୍ପ ମନ୍ତ୍ରୀ
ପଞ୍ଚାୟତର ବିକାଶ ପାଇଁ
ବଳ ସାମନ୍ତ ମହୋଦୟ। ତେଣୁ ଆମେ ଆମର ସୌଭାଗ୍ୟ, ଜଗତସିଂହପୁର ଜିଲ୍ଲା ଏବଂ ଯାଜପୁର ଜିଲ୍ଲାର ପୁରୁଣା ଐତିହ୍ୟ ସମ୍ପର୍କ ଏବଂ ଯାଜପୁର ଜିଲ୍ଲାର ଜଣେ ମନ୍ତ୍ରୀ ଜଗତସିଂହପୁର ଜିଲ୍ଲାରେ ଆଜି ପଞ୍ଚାୟତରାଜ ଦିବସରେ ସାମିଲ ହେଇଛନ୍ତି। ତେଣୁ ଆମେ ଆଜି ଭାରି ଗର୍ବିତ ଏବଂ ଆଶା କରୁଛୁ ତାଙ୍କ ମୁଁ ଆଜି କଥାବାର୍ତ୍ତା ଏବେ ହେଉଥିଲି, ଆମର ବଡ଼ବାଗର ଯେଉଁ ବାନ୍ଧ କାମ, ବଡ଼ବାଗର ଯେଉଁ ବାନ୍ଧ କାମ, ସମୟ ଥିଲା ସାମାଜିକ ପାଠରେ ସ୍କୁଲରେ ପାଠ ପଢ଼ା ହେଉଥିଲା। ଆଜି କୌଳିକ ବୃତ୍ତିଠାରୁ ଲୋକ ଦୂରେଇ ଗଲେଣି, ତାର ମାର୍କେଟିଂ ହେଇପାରୁନାହିଁ। କେମିତି ଗୋଟେ ବୟନ ଶିଳ୍ପ ଗ୍ରାମ ହେବ, ମୁଁ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଥିଲି, ଲେଖିକି ଦେବି। ତେଣୁ ସବୁବେଳେ ମନ୍ତ୍ରୀ ତାଙ୍କ ବିଭାଗର କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାନ୍ତି ଏବଂ ଆଗାମୀ ଦିନ କରିବେ, ଏଥିରେ ଦ୍ୱିମତ ନାହିଁ। ଅସୁସ୍ଥ ଥିଲେ ମଧ୍ୟ ସେ ତାକୁ ବେଖାତିରି ନ କରି ଲୋକଙ୍କ କାମ କରୁଛନ୍ତି, ସରକାରଙ୍କର ନିର୍ଦ୍ଦେଶ ଅନୁସାରେ କାମ କରୁଛନ୍ତି ଏବଂ ମୋହନ ମାଝୀଙ୍କର ସରକାର ଲୋକଙ୍କର ସରକାର, ତଳ ସ୍ତରରେ ଥିବା ଲୋକଙ୍କର କାମ ସରକାର କରୁଛନ୍ତି। ଯେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନଥିଲେ ତାଙ୍କୁ ସାମିଲ କରୁଛନ୍ତି। ତେଣୁ ମୋହନ ମାଝୀଙ୍କର ସରକାର ନରେନ୍ଦ୍ର ଭାଇ ମୋଦିଙ୍କର ଆଦର୍ଶରେ, ଦିଗ୍ଦର୍ଶନରେ ଓଡ଼ିଶା ଆଗକୁ ବଢ଼ି ଚାଲିଛି। ତଳ ସ୍ତରର ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିକିରି ଆମେ ବିକାଶ ଧାରାରେ ଆଗେଇ ଚାଲିଛୁ।
2,90,000 କୋଟି ଟଙ୍କା।